ସୁପର ସଣ୍ଡେର ସୁପର ମୁକାବିଲା। ବିଶ୍ୱକପ୍ରେ ଇଣ୍ଡିଆ ତାର ବିଜୟ ଧାରା ବଜାୟ ରଖିଛି। ଆଇସିସି ୱାର୍ଲଡ କପ୍ର ଇଡେନ୍ ଗାର୍ଡେନରେ ହୋଇଥିବା ରବିବାର ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଥିଲା। ଇଣ୍ଡିଆ ଓ ସାଉଥଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଇଣ୍ଡିଆର ଦମଦାର ବିଜୟ ସହ ଭାରତ ଦଳ ପକ୍ଷରୁ ବିରାଟ କୋହଲି ଶତକ ହାସଲ କରିଛନ୍ତି। 50 ଓଭର ବ୍ୟାଟିଂ କରି ସାଉଥଆଫ୍ରିକାକୁ 327 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତୀୟ ଦଳ। ସାଉଥଆଫ୍ରିକା ମାତ୍ର 27.1 ଓଭରରେ 83 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ରବୀନ୍ଦ୍ର ଜାଡେଜା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହି ମ୍ୟାଚ୍ରେ ହେଉଛି ଯେ ବିରାଟ କୋହଲିଙ୍କ ତାଙ୍କ ଜନ୍ମଦିନରେ 49ତମ ଶତକ ହାସଲ କରିବା। ଦିନିକିଆ ଆଇସିସି ୱାର୍ଲଡ କପ୍ରେ ଶତକ ହାସଲ କରିବାରେ ବିରାଟ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ନିଜ ଜନ୍ମଦିନରେ ବିରାଟ ନିଜ ଫ୍ୟାନ୍ସମାନଙ୍କୁ ଶତକ ଭେଟି ଦେଇଛନ୍ତି। ଭାରତର ଏହି ବିଜୟ ପରେ ଲଗାତାର ଅଷ୍ଟମ ଥର ବିଜୟ ହାସଲ କରି ଟେବୁଲ ପଏଣ୍ଟରେ ଶୀର୍ଷରେ ରହିଛି। ଆଠଟି ମ୍ୟାଚ୍ରୁ ଆଠଟି ମ୍ୟାଚ୍ ଜିତିଥିବା ଭାରତ ଦଳ ଆସନ୍ତା 12 ତାରିଖରେ ନେଦରଲ୍ୟାଣ୍ଡକୁ ଭେଟିବ। ଭାରତୀୟ ବୋଲରମାନଙ୍କର ସାମ୍ନା କରିନପାରି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନମାନେ ମାତ୍ର 83 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। କହିବାକୁ ଗଲେ ଏହି ମ୍ୟାଚ୍ରେ ଭାରତ ଏକପାଖିଆ ବିଜୟ ହାସଲ କରିଛି। ଆସନ୍ତା 15 ତାରିଖରେ ଭାରତ ତାର ସେମିଫାଇନାଲ ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।